ଗାଡ଼ିରେ ତେଲ ପକେଇଲେ ସିନା ଆମେ ଗାଡ଼ି ନେଇ ଯିବୁ ଡେଲିଭରି କରିବା ପାଇଁ। ଆମର ଅଖଚକ ସବୁ ବନ୍ଦ ହେଇଗଲା। ଆମେ କାମ କରିବୁ କେମିତି? ଦୁଇ ପଇସା ରୋଜଗାର କରିବୁ କେମିତି? ପୁଣି ଆମ ପରିବାର ଚଳେଇବୁ କେମିତି?
ଆପଣ ଅନଲାଇନରେ ଯଦି ଖାଦ୍ୟ ବୁକିଂ କରୁଛନ୍ତି ବା କୌଣସି ରାସନ ସାମଗ୍ରୀ ବୁକିଂ କରୁଛନ୍ତି, ତେବେ ଆପଣଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରିବ ନାହିଁ। କାହିଁକି ଏଇଥିପାଇଁ କହୁଛୁ ଯେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଜିନିଷକୁ ଆପଣ ବୁକିଂ କରୁଥିଲେ, 5 ମିନିଟ୍ ହଉ କି ଅଧଘଣ୍ଟା ଭିତରେ ଆପଣଙ୍କ ହାତ ପାହାନ୍ତରେ ଯାଇ ଖାଦ୍ୟ ପହଞ୍ଚୁଥିଲା ବା ରାସନ ସାମଗ୍ରୀ ପହଞ୍ଚୁଥିଲା, ଏବେ ଆଉ ସେ ଜିନିଷ ହେଇପାରିବ ନାହିଁ। କାହିଁକି ନା ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ତେଲର ସଙ୍କଟ ବା ତେଲର ଅଭାବ ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଫୁଡ୍ ଡେଲିଭରି କରୁଛନ୍ତି, ସେମାନେ ମଧ୍ୟ ବାଇକ୍ରେ ଡେଲିଭରି କରୁଛନ୍ତି, ସେମାନେ ମଧ୍ୟ ତେଲ ପକାଉଛନ୍ତି। ଆପଣ ଜାଣିଥିବେ, ଆଜି ରାଜଧାନୀରେ ସକାଳୁ ପ୍ରତ୍ୟେକ ତେଲ ଟାଙ୍କିରେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ବାଇକ୍ ଆରୋହୀମାନେ ବା ବାଇକ୍ ଚାଳକମାନେ ଛିଡ଼ା ହେଇଛନ୍ତି କେବଳ ତେଲ ଟିକେ ପକାଇବା ପାଇଁ। ଅନେକାଂଶରେ ଲୋକ ପକାଉଛନ୍ତି, ଅନେକାଂଶରେ ଲୋକମାନେ ଫେରି ଯାଉଛନ୍ତି। ଆଉ କିଛି ତେଲ ଟାଙ୍କିରେ ତାକୁ ଗୋଟେ ଲିମିଟ୍ ପରିମାଣର ତେଲ ଦିଆଯାଉଛି। ଆପଣ 100 ଟଙ୍କା କି 200 ଟଙ୍କାର ପକାଇବେ, ତାଠୁ ଅଧିକ ପକାଇ ପାରିବେ ନାହିଁ। ଏ ବିଷୟ ନେଇ ଆମେ ଆଲୋଚନା କରିବା। ଜଣେ ଫୁଡ୍ ଡେଲିଭରି ବୟ ଅଛନ୍ତି ଯେ ବାସ୍ତବରେ ସିଏ କେତେ ଆଜି ହଇରାଣ ହେଇଛନ୍ତି ଏବଂ ଯେଉଁଠିକି ଯାଉଛନ୍ତି ଡେଲିଭରି ଦେବାକୁ, ସେଠି ତାଙ୍କୁ କ୍ୟାନସଲ୍ କରାଯାଉଛି, କ'ଣ କରାଯାଉଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା, ଇଏ ବର୍ତ୍ତମାନ ଯେଉଁ ଅସୁବିଧା ଦେଖୁଛନ୍ତି ଆପଣ, ଆଜି ତ ଆପଣ ତ ପୁରା ରାଜଧାନୀ ସାରା ବୁଲୁଥିବେ, ସବୁ ତେଲ ଟାଙ୍କି ଦେଖୁଥିବେ, ଅନେକାଂଶ ତେଲ ଟାଙ୍କି ଖାଲି ହେଇଯାଇଛି, କିଛି ତେଲ ଟାଙ୍କି ଅଛି। ଆପଣ ଆଜି କେତେ ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ଅସୁବିଧା ମାନେ କ'ଣ, ଆମର ତ ଏଇଟା ଡେଲିରେ ରୋଜି ରୋଟି। ଆମେ ଡେଲି କାମ କରିବୁ। ଏଇ ଫୁଡ଼୍ ଡେଲିଭରି ଆମେ ଡେଲିଭରି କଲେ ଆମକୁ ପଇସା ମିଳିବ, ଆମର ଇନକମ୍ ହେବ, ନହେଲେ ନାହିଁ। ଏଇ ଯେଉଁ ତେଲ ଫେଲ ମିଳୁନି, ଆଉ ଏଇ ସକାଶେ ଆମେ ଗାଡ଼ିରେ ତେଲ ପକେଇଲେ ସିନା ଆମେ ଗାଡ଼ି ନେଇ ଯିବୁ ଡେଲିଭରି କରିବା ପାଇଁ। ତ ତେଲର ସଙ୍କଟ ଏତେ, କେଉଁ କେଉଁ ଟାଙ୍କିରେ ଏତେ ଜାମ୍ ରହୁଛି ଯେ ଆମେ ସେଠି ପଶି ପାରୁନୁ ପକେଇବା ପାଇଁ। ଆଉ ବହୁତ ଟାଙ୍କି ଅଛି ଯେଉଁଠି ତେଲ ନାହିଁ। ଆଉ ଗୋଟେ ଗୋଟେ ଜାଗାରେ ସେ ବହୁତ କମ୍ ପଇସା ମାନେ କହୁଛନ୍ତି 100 ଟଙ୍କା ଆଭରେଜ୍, ସେମାନେ ଗୋଟେ ଫିକ୍ସ ମାରି ରଖିଛନ୍ତି କି 100 ଟଙ୍କା କି 200 ଟଙ୍କା ଏତିକି ପକେଇବେ। ତେଣୁ ଆମେ ତେଲ ନ ପକେଇଲେ ଗାଡ଼ି ଚାଲିବନି। ଆଉ ଗାଡ଼ି ନ ଚାଲିଲେ, ଆମେ ଯଦି ଡେଲିଭରି ନ କରିବୁ, ତେଣୁ ଆମର ରୋଜି ରୋଟି ଚାଲିପାରିବନି। ତେଣୁ ଏଇ ତେଲ ସମସ୍ୟା ସକାଶେ ଆମର ଟିକେ କେଉଁଠି ନା କେଉଁଠି ଆମକୁ ଭାରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣ ଗୋଟେ ଆଗରୁ ଭାବୁଥିଲେ ଯେ ନାଇଁ, ମୁଁ ଆଜି 200 କମେଇବି, 300 କମେଇବି, 500 କମେଇବି, ଗୋଟେ ଆଶା ରଖି ଆସୁଥିଲେ। ଏଇଭଳି ବର୍ତ୍ତମାନ ଯେଉଁ ଆଜି ଦିନ ତମାମ ଚାଲିଛି, ଆପଣ ସକାଳୁ ଦେଖୁଥିବେ, ତ ଇଏ ଆପଣ ଯେଉଁ ରୋଜଗାର ଯେଉଁ ଆଶା ଥିଲା, ସେ ରୋଜଗାର ଆଶା ମଉଳିଯିବନି ତ?
ନିହାତି। ଯେଉଁଠି ଆମେ ଦିନ ସାରା ଆଡ଼େ କାମ କରି ପଇସା ଇନକମ୍ କରିବା ପାଇଁ ଆଉଛୁ, ତେଣୁ ଏଠି ଯଦି ଆମକୁ ତେଲ ନ ମିଳିଲା, ତେଲ ଯଦି ବନ୍ଦ ରହୁଛି, କେଉଁଠି ଟାଙ୍କିରେ ତେଲ ନାହିଁ, ତ ଆମେ ଯଦି ତେଲ ନ ପକାଇ ପାରିବୁ, ଆମେ ତ କାମ କରିପାରିବୁନି ନା। ଆମର ଅଖଚକ ସବୁ ବନ୍ଦ ହେଇଗଲା। ଆମେ କାମ କରିବୁ କେମିତି? ଦୁଇ ପଇସା ରୋଜଗାର କରିବୁ କେମିତି? ପୁଣି ଆମ ପରିବାର ଚଳେଇବୁ କେମିତି? ଏଇଆ।
ଯେଉଁମାନେ ଆପଣଙ୍କୁ ଅନଲାଇନ୍ ବୁକିଂ କରୁଛନ୍ତି, ଫୁଡ୍ ଡେଲିଭରି ହଉ ବା ରାସନ ସାମଗ୍ରୀ, ଆଜି ସେମିତି କିଛି କ୍ୟାନସଲ୍ ହେଲାଣି କି, ଯେଉଁଥିପାଇଁ ଆପଣ ସମ୍ମୁଖୀନ ହେଉଛନ୍ତି, ଅସୁବିଧା ହେଉଛି?
କ୍ୟାନସଲ୍ ତ ସେମିତି ହେଇନି। ତଥାପି ଆମର ଯେମିତି ଗୋଟେ ଥାଏ, ଆମେ ଗୋଟେ ଟାର୍ଗେଟ୍ ନେଉ କ'ଣ ନା, ଯିଏ କଷ୍ଟମର ଜଣେ ଅର୍ଡ଼ର କଲେ ତାଙ୍କ ପାଖରେ ଯଥାଶୀଘ୍ର ଯାଇକି ଆମେ ଜିନିଷଟା ପହଞ୍ଚେଇ ଦେଇପାରିବୁ। ତେଣୁ ଆମେ ସେଇ ଟାର୍ଗେଟ୍ରେ ଯାଉ, ସେଇ ହିସାବରେ ଆମେ ଯାଉ। ଯଦି ତେଲ ନ ମିଳିବ, ଆମେ ତେଲ ନ ପକେଇବୁ, ଆମେ ଗାଡ଼ି ଗଡ଼ିବନି ନା। ତ କଷ୍ଟମର ଯେଉଁ ଅର୍ଡ଼ର କରିବେ, ଯେହେତୁ ଯେଉଁମାନଙ୍କର ଯେଉଁ ପେଟ୍ରୋଲ ବାଲା ବାଇକ୍ ଅଛି, ସେମାନେ ତେଲ ପକେଇଲେ ତ ବାଇକ୍ ଚାଲିବ। ତେଣୁକରି ସେ ତେଲ ଯଦି ନ ରହିବ, ବାଇକ୍ ଚାଲିବେନି। ଆଉ ଯେଉଁମାନଙ୍କର ତେଲ ମିଳିଲା ଅଲଗା କଥା, ଯେଉଁଠି କମ୍ ପଇସା ମାନେ ଦେଉଛନ୍ତି ଫିକ୍ସ କିଛି 100 ଟଙ୍କା, 200 ଟଙ୍କା, ସେଇଟା ଅଲଗା କଥା। ଯେଉଁମାନଙ୍କୁ ତେଲ ମିଳିଲାନି, ତାଙ୍କର ତେଲ ଅଲରେଡ଼ି ଖତମ ହେଇଯାଇଛି, ସେ କ'ଣ କରିବେ? ସେ ଡାଇରେକ୍ଟ ଅଫଲାଇନ୍ ହେବେ। ତ ଏଠି କେଉଁଠି ନା କେଉଁଠି କଷ୍ଟମର ଯେଉଁ ଅର୍ଡ଼ର କରୁଛନ୍ତି, ଯେଉଁଠି 30ଟା ପିଲା କାମ କରିବା କଥା କି 20ଟା ପିଲା କାମ କରିବା କଥା, ସେଠି ତେଲ ଯଦି ସର୍ଟେଜ୍ ସକାଶେ ସେଠି 10ଟା ପିଲା ବନ୍ଦ, ଡ୍ୟୁଟି ଅଫ୍ କରିଦେଲେ, ବନ୍ଦ କରିଦେଲେ। ତେଣୁ
ଜିନିଷ ବୁଝିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ଆପଣ ସକାଳୁ ଆସିଲେଣି, ଗାଡ଼ିରେ ଟାଙ୍କିରେ ତେଲ ପକେଇଥିବେ, ଲାଇନ୍ ଲମ୍ବା ଲାଇନରେ ଛିଡ଼ା ହେଇଥିବେ ଏବଂ
ମେନ୍ ରୋଡ଼ ପଛରୁ ଆଇଲି ତେଲ ପକାଇବା ପାଇଁ, ମୋ ଗାଡ଼ିରେ ତେଲ ନାହିଁ ଜମା। ମୁଁ ସେଠି ସାଇଡ଼ରେ ଛିଡ଼ା ହେଲି ତେଲ ପକାଇବା ପାଇଁ। ମାନେ ମେନ୍ ରୋଡ଼ ଲାଇନ୍ ଲାଗିଛି, ମେନ୍ ରୋଡ଼ ଏଇଟା, ଲାଇନ୍ ଲାଗିଛି ପୁରା ପେଟ୍ରୋଲ ଟାଙ୍କି ଭିତରୁ ଦେଇ ଏପଟକୁ। ଏହା ହେଇଛି କଥା, ଭାରି ସମସ୍ୟା।
ଆଉ ଗୋଟେ କଥା, ଆପଣ ଯେତିକିଟା ଅର୍ଡ଼ର ଯେଉଁ ବୁକିଂ ହେଉଛି, ଯେତିକି ଆପଣଙ୍କର ଆଶା ଅଛି ଯେ ମୁଁ ଆଜି 10ଟା ଅର୍ଡ଼ର ଇଏ କରିବି କି 20ଟା ଅର୍ଡ଼ରଟାକୁ ମୁଁ ପୁରା ସମାପ୍ତ କରିବି ବା ଏଣ୍ଡ କରିବି, ତ ସେ ଅନୁସାରେ ଆପଣଙ୍କର ଆଜି ସେଇଭଳିଆ ହେଇଛି ନା ଅସୁବିଧା କି ନା?
ସେମିତି ହେବ କେମିତି? ମୋତେ ତ ଲାଗୁଛି ତେଲ ଏବେ ସରିଯିବ। ଏବେ ସରିଗଲେ ମୁଁ ପୁଣି ତେଲ କେଉଁଠି ପାଇଲେ ପକେଇବି କି? ଏ ଯେଉଁ ଭିଡ଼ ଲାଗିଛି, ମୋତେ ଏପଟେ ଆମର କାମର କିଛି ଟାର୍ଗେଟ୍ ଥାଏ ଯେ ଆମେ ଏତିକି କାମ କରିବୁ ବୋଲି। ଯଦି ତେଲ ନ ମିଳିଲା, ଆମେ ସେ କାମ କରିପାରିବୁନି ନା। ଆମେ ଟୋଟାଲି ବନ୍ଦ ହେଇଗଲା, ଭାରି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ପରିବାର କେମିତି ଚଳିବ? ଯେଉଁ ଆଶା ନେଇକି ଆପଣ ଅଛନ୍ତି, ଡେଲିଭରି କରୁଛନ୍ତି, ପୁରା ପରିବାର ଆପଣଙ୍କ ଉପରେ ନିର୍ଭର କରୁଛି। ପରିବାର କେମିତି ଚଳିବ? ଏଇ ଭୋକ ଉପାସରେ ସମସ୍ତେ ରହିବେ ନା?
ଇଏ ତ ନିହାତି ସମସ୍ୟା। ଆମେ ରୋଜଗାର ନ କଲେ ଆମ ଘର କେମିତି ଚଳିବ? ଆମେ ରୋଜଗାର କଲା ପରେ ତ ଆମ ଘର ଚଳିବ ନା। ଆମେ ଯଦି ରୋଜଗାର କରିବୁନୁ, ଆମକୁ ଆମର ରୋଜଗାର ବନ୍ଦ ହେଲା ମାନେ ଘରେ ବି ନିହାତି ଚଳିବା ଅସୁବିଧା ନା। ଆମେ ତ ଦୁଇ ପଇସା ରୋଜଗାର କରି ଘରେ ଦେଲେ ଚଳିବେ ଘରେ। ଏମିତି ତେଲ ସଙ୍କଟ ସକାଶେ, ଏଇ ରାଜ୍ୟରେ ଏମିତି ତେଲ ସଙ୍କଟ ସକାଶେ।
ଯଦିଓ ତେଲ ଏମିତି ପୁରା ମିଳିବନି, ବନ୍ଦ ହେଇଯିବ, କ'ଣ କରିବେ ଆପଣ?
କ'ଣ କରିବୁ? ଆଉ କିଛି ଉପାୟ ତ ନାହିଁ ନା। ଏମିତି ତେଲ ବନ୍ଦ ହେଲେ ଆଉ କ'ଣ କରିବୁ? ଲାଷ୍ଟ ସେ ରାଜରାସ୍ତାରେ କ'ଣ କରିବୁ ଆମେ? ସେଇ ଆଉ ରୋଜଗାର ପନ୍ଥା କ'ଣ ଅଛି ଆମର? ଆମର ଏଇ ରୋଜଗାର ପନ୍ଥା, ଏଇ ରୋଜଗାର ବନ୍ଦ ହେଲା ଆଉ କ'ଣ କରିବୁ? ମାନେ ଭୋକ ଉପାସ ରହିବୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଡେଲିଭରି ବୟଙ୍କର ଇଏ ହୃଦୟ ଭିତର ଯେଉଁ କାହାଣୀ। କାହିଁକି ନା ଯଦିଓ ତେଲ ବନ୍ଦ ହେଇଯାଏ, ପୁରା ପରିବାର ଭୋକ ଉପାସରେ ଚଳିବେ। କାହିଁକି ଏଇଥିପାଇଁ କହୁଛୁ ଯେ ସକାଳେ ସେ ତେଲ ପକେଇଥିଲେ, ତାଙ୍କୁ ଗୋଟେ ଲିମିଟ୍ ପରିମାଣର କୁହାଯାଇଥିଲା ଯେ ଆପଣ ଏତିକି ଟଙ୍କାର ପକେଇବେ, ଆଉ ଅଧିକ ପକେଇ ପାରିବେ ନାହିଁ। ଏବଂ ସେମାନଙ୍କର ଯେଉଁ ଆଶା ଥିଲା ଯେ ଦିନକୁ ଯେତିକିଟି ଅର୍ଡ଼ର ସେମାନେ କଭର କରୁଛନ୍ତି, ସେ ଅନୁସାରେ ଅର୍ଡ଼ର କଭର କରିପାରିବେ ନାହିଁ। ତାଙ୍କୁ ଗୋଟେ ଟାର୍ଗେଟ୍ ଦିଆଯାଇଥିଲା, ଯେଉଁ ଟାର୍ଗେଟରେ ସେମାନେ ପହଞ୍ଚିଲେ ତାଙ୍କୁ ଅଧିକ ଟିକେ ବେନିଫିଟ୍ ମିଳିପାରେ। ସେ ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ କରିପାରିବେ ନାହିଁ, କାରଣ ତେଲ ଯେତେବେଳେ ଦେଖାଯାଉଛି ସଙ୍କଟ ଏବଂ ଗୋଟିଏ ଟାଙ୍କିରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସେ ତେଲ ପକାଇବା ପାଇଁ, କାରଣ ସେ ତାଙ୍କର କେତେବେଳେ ନମ୍ବର ଆସିବ ଏବଂ ତାକୁ ଗୋଟେ ଲିମିଟ୍ ପରିମାଣ ତେଲ ପକାଇବାକୁ ଦିଆଯାଉଛି। ପରବର୍ତ୍ତୀ ସମୟରେ ସିଏ ଆଉ ଗୋଟିଏ ଅର୍ଡ଼ରକୁ ଯେତେବେଳେ ଯାଉଛନ୍ତି କଭର କରିବାକୁ, ସେ ଅର୍ଡ଼ରଟି ହେଇପାରୁନାହିଁ, ଯାହାଫଳରେ କି ତାଙ୍କର ଯେତିକି ରୋଜଗାର କରିବା କଥା ଦିନ ଯାକରେ, ସେତିକି ରୋଜଗାର ହେଇପାରୁନାହିଁ, ଯାହା ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଯଦି ଏଇଭଳି ଭାବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବା ବନ୍ଦ ହେଇଯିବ, ଯାହା ଗୋଟେ ଲିମିଟ୍ ପରିମାଣର ଦିଆଯିବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପରିବାର ଭୋକ ଉପାସରେ ରହିବେ ବୋଲି ସିଧାସଳଖ ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।